ସୋ ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍। ବର୍ତ୍ତମାନ ଦୋକାନ ଯିବା ରାସ୍ତାରେ ମୁଁ ଏବେ ଜଳଖିଆ ଖାଇବା ପାଇଁ ଅଛି। ଜଳଖିଆ ଆସିକି ପହଞ୍ଚିଗଲା, ବରା, କାକରା, ଘୁଗୁନି। ତ ଭୋକ ବହୁତ ଜୋର ଲାଗୁଥିଲା। ମୁଁ ଦୋକାନ ଯାଇକି ପୁଣି ଆସିଲି, ତ ଦୋକାନ ଖୋଲି ଦେଇଛି। ତ ଏବେ ଟାଇମ୍ ଟିକେ ଲେଟ୍ ହେଲାଣି, ଯେହେତୁ 11:30, 12ଟା ହେଇଗଲାଣି। ତ ମିଠା ଖାଇବାକୁ ଇଚ୍ଛା ହେଉଛି, କ'ଣ ଖାଇବି ସେଇଟା ଭାବୁଛି। ମୋର ତ ଫେଭରେଟ୍ ଟିକେ ରସମଲାଇ, ଛେନା ଟିକେ ଥିବ, ଏଇଟା ବି ମସ୍ତ ହେବ। ବଟ୍ ରସମଲାଇ ଗୋଟେ ଖାଇଦେବି ଆଉ ଏଇଟା। ଆଉ ଗାଇସ୍, ଏବେ ରସମଲାଇ ଖାଇବାକୁ, ବହୁତ ଟେଷ୍ଟ ଏଇଟା, ମୋତେ ତ ଭଲ ଲାଗେ। ଖାଇନେଲି। ଜଳଖିଆ ଖାଇସାରିଲା ପରେ ଆସିକି ମୁଁ ଦୋକାନରେ ପହଞ୍ଚିଗଲି। ତ ମାନେ ମୁଁ ଆଗରୁ ଆସିକି ଦୋକାନରୁ ହିଁ ପୁଣି ରିଟର୍ନ ଯାଇଥିଲି। ଦେଖ, ଓଳା ଓଳି ସାରିକି ଆଉ ସଫାସୁତୁରା ରଖିକି ତାପରେ ଯାଇଥିଲି, କାହିଁକି ନା ଭୋକ ମୋତେ ବହୁତ ଲାଗିଲା। ଘରେ ମୁଁ ଖାଇକି ଆସିଥିଲି, କ'ଣ ପାଇଁ ଆଜି କେଜାଣି ଲାଗିଲା। ପ୍ରାୟ ଟାଇମ୍ ମୁଁ ପୁଣି ଖାଉନି, ମାନେ କ'ଣ କହିବି, ଖାଉନି। ତ ଛାଡ଼, ଦୋକାନଟା ଖୋଲିଦେବା। ଦେଖ, ଲାଇଟ୍ ଫାଇଟ୍ ସବୁ ଲାଗିଛି। ପୁରା ଦୋକାନ କ୍ଲିନ୍ କରିକି ଯାଇଥିଲି। ତ ୱେଟ୍ କରିଛି, ପପୁ ଭାଇ କହିଲେ ଆସିବ ବୋଲି। ଟାଟୁଟା ଚାଲିଛି। ଗୋଟେ ଲେଖାଟା ଥିଲା କଭର୍ ଅପ୍ ହେଇକି ଲାଇନ୍ ହେଉଛି ଆଉ ଛୋଟିଆ ବ୍ୟାଣ୍ଡଟା ବୁଲୁଛି। ତ ଏ ବ୍ୟାଣ୍ଡଟା ଅଧା କମ୍ପ୍ଲିଟ୍ ହେଇଗଲାଣି, ଆଉ ଟିକେ ଥୋଡ଼ା ସା ଲାଇନିଂ ଅଛି ଆଉ ଫିଲ୍ଅପ୍ ହେବ ବାସ୍। ଆଉ ବହୁତ ଭଲ ମାନୁଛି। ନୂଆ ୟୁନିକ୍ ଡିଜାଇନଟା ଭାଇ କରିଛନ୍ତି। ତାଙ୍କର ଗୋଟେ ପ୍ରିଭିୟସ୍ ଟାଟୁ ଥିଲା ଏଇଟା। ଦେଖିବା ପରେ କେବେ ଟଚ୍ ଅପ୍ ଦେବା। ତ ଆଜି ଏତିକି କାମ ସାରିବା। ଆଉ ସେଇ ଭିତରେ ଆମ ପାଖକୁ କିଷାନ ଆସିକି ପହଞ୍ଚିଯାଇଛି। ତ କିଷାନ ବସିଛି। ଆମେ ଆଜି ପ୍ଲାନ୍ କରୁଛୁ ମୁଭି ଯିବା ପାଇଁ।
ଏଇନା କିଛି କହନି।
ଭାଇ, ମୁଭି ଦେଖିବାକୁ ଯିବା ତ ଯିବା।
ଏଇନା କିଛି କହନି, ଟାଇମ୍।
ନାଇଁ, ଟାଇମ୍ ନୁହଁ।
ଟାଇମ୍।
କନଫର୍ମ ଭାଇ, ମୁଭି ଯିବା।
ଏବେ କିଛି କହନି।
ଆଜି କନଫର୍ମ ଆମେ ମୁଭି ଦେଖିବାକୁ ଯାଉଛୁ। କିଶନ ଦି ପଟ ଅଛି ତ ସେଥିପାଇଁ ସେ କହୁଛି ଟାଇମ୍ ଆସିବ। ମୁଁ କିନ୍ତୁ କନଫର୍ମ କରିଦେବି। ମୁଁ ଭାଇ 4-5 ଦିନ ହେବ ମୁଭି ପଚାରିବ, ମାନେ ମୁଁ କେତେ ମୁଭି ପାଇଁ ପାଗଳ ହେଲିଣି। ମୁଭି ତ ଆଜି ଯେମିତି ହେଲେ ରହିକି ଯାଇକି ରହିବି, ନହେଲେ ହେବନି। ମୁଁ କେତେ କାମ କରିକି ଟେନସନ୍ ଅଛି, ଗୋଟେ ମୁଭି ପଳେଇଲା ଗୋଟେ ଚିନ୍ତା ଯିବ ନା ନାହିଁ? ସୋ ଗାଇସ୍, ଆମର ଟାଟୁ ସରିଗଲା। ତ ବର୍ତ୍ତମାନ ଆମେ ଏବେ ଏଇଠୁ ହିଁ ବାହାରିବାକୁ ପଡ଼ିବ ମୁଭି ପାଇଁ, କାହିଁକିନା ଟାଇମ୍ ହେଇଗଲାଣି। ଆଉ କିଶନ ଆଉ ମୁଁ ବାହାରିବୁ ଏବେ। ଚାଲ ବାହାରିବା ମୁଭି ଦେଖିବାକୁ। ଆଉ ଭାଇଙ୍କ ଟାଟୁ ବି ସରିଯାଇଛି, ପପେଇ ପଳେଇଲା କ'ଣଟା। ଏବେ ଆମେ ଯିବୁ ଘରକୁ। ଘରୁ ଯାଇକି ମୋ ଗାଡ଼ିର ଚାର୍ଜରଟା ଆଣିବୁ। ଚାର୍ଜର ଆଣି ସାରିଲା ପରେ ଆମେ ଯିବୁ ମୁଭି ଦେଖିବାକୁ। ମୁଭି ଦେଖିବା ସମୟ ଯେତିକି ଟାଇମ୍ ମିଳିବ, ଆମେ ସେଇ ସମୟ ଭିତରେ ଆମ ଗାଡ଼ିକୁ ଚାର୍ଜ ବସେଇ ନେବା। ଆମେ ଆସିକି ଘରେ ପହଞ୍ଚିଗଲୁ। କିଶନ ଯାଉଛି ପ୍ୟାଣ୍ଟ ବଦଳେଇବାକୁ। ଚାର୍ଜର ରେଡ଼ି କରିଦେଲେ। ଏଇଟା ହେଉଛି ଚାର୍ଜିଂ ଗାଡ଼ିର ଗୋଟେ ପ୍ଲସ୍ ପଏଣ୍ଟ। କ'ଣ କି ଚାର୍ଜରଟା ହେଇଯାଉଛି। ହେଲମେଟ୍ ବି ନେଇକି ଯିବାକୁ ପଡ଼ିବ। କୁଆଡ଼େ ଯାଉଛୁ ପୁଣି? ଗାଇସ୍, ଆମେ ରେଡ଼ି। କିଶନ ଆସିଗଲା ପ୍ୟାଣ୍ଟ ବଦଳେଇକି। ଏବେ ଆମେ ଯାଉଛୁ ମାଲ ବୋହିକି। ତ ମୁଁ ବି ଆକ୍ଚୁଆଲି ଆଉ ଗୋଟେ ଜିନିଷ ନୋଟିସ୍ କଲି। ଲାଷ୍ଟ ଟାଇମ୍ ଯେଉଁ ମୁଭି ଦେଖିବାକୁ ଯାଇଥିଲି, ମୁଁ ଗୋଟେ ପ୍ୟାଣ୍ଟ ପିନ୍ଧିକି ଯାଇଥିଲି, ସେଇ ପ୍ୟାଣ୍ଟଟା ମୁଁ ଆଜି ପିନ୍ଧିଛି। ସେଥିପାଇଁ ମୁଭି ଦେଖିବାକୁ ଯାଉଛି। ଏଇ ଆସିକି ଦୋକାନରେ ପହଞ୍ଚିଲି। ଆମ ରାହୁଲ ଏବେ ତାକୁ କହିଲୁ ସେ ଯିବା ପାଇଁ, ସିଏ ପୁରା ରାଜି ଅଛି। ସେ ଆଉ ଜଣକୁ ଫୋନ୍ କରୁଛି, ବବୁଲୁକୁ। ତ ବବୁଲୁକୁ ସେ କଲ୍ କରିକି ବୁଝୁଛି କେମିତି କ'ଣ।
7ଟା 15 ଯାଇଥାନ୍ତୁ, 8ଟା 15। ଭୋକ ଲାଗିଲାଣି ଟିକେ।
ରାହୁଲ ସବୁଥିରେ ଓକେ, ଆଉ କିଛିଟା ପିଲା ଅଛନ୍ତି not okay. ଇଏ ଯେମିତି 4 ଦିନ ହବ ଗୋଡ଼ ହାତ ତଳେ ପଡ଼ିବାକୁ ପଡ଼ିଲା, ୟା ଗୋଡ଼ ହାତ ତଳେ 4 ଦିନ ହବ ପଡ଼ିବାକୁ ପଡ଼ିଲା, ଆଜି ଯାଇକି ଆସିଲା।
ଗଲି ନା?
ଆଉ ୟାକୁ ଦେଖିଲା ଗୋଟେ ଥରରେ କହୁ ଶଳା, ମୁଁ ସେଇ କଥା ତତେ କହିଥିଲି, ସାଙ୍ଗେ ସାଙ୍ଗେ ହେଇଥାନ୍ତା କରିକି। ଗାଇସ୍।
ପିଲାକୁ କହିଦେଲା।
ଏଥର ଏ କଲ୍ କରିସାରି ତାପରେ ଗାଡ଼ିଟା ଉପରେ ଥୋଇବୁ କି ତଳେ ଥୋଇବୁ ଦେଖିବା।
ଦିଟା ଗାଡ଼ି।
ତ ଗାଇସ୍, ଆମେ ତିନି ଜଣ ଯାଉଛୁ ଗୋଟେ ଗାଡ଼ିରେ। ତିନି ଜଣ ଯାକ ହେଲମେଟ୍ ପିନ୍ଧୁ, ଆମେ ରୁଲ୍ ଫଲୋ କରୁଛୁ। ତ ତିନି ଜଣ ଯାଉଛୁ, ସେଇଟା ତ ଗୋଟେ ରୁଲ୍ ବ୍ରେକ୍ କରିଛୁ, କିନ୍ତୁ ଆମେ ହେଲମେଟ୍ ସେଫ୍ଟି ଆଗ। ତ ଆମେ ଦି ଜଣରୁ ତିନି ଜଣ ହେଇଗଲୁ। ଆଉ ଆମେ ମୁଭିର ଟିକେଟଟା କାଟି ନେଇଛୁ। ଆଉ ଦେଖିକି ରାତିରେ ବହୁତ ରାତି ହବ, ଲେଟ୍ ହବ। ଚାଲ, କ'ଣ କୋଉଠି କାଟୁଛନ୍ତି ଟିକେଟ୍ ଦେଖିବା। ଆଉ ରାହୁଲ ବି ଡ୍ୟୁଟିରୁ ପୁରା ଇଆଡ଼ୁ ଆଡ଼ୁ ଆଇଛି, ସଜ ନ ହେଇକି। ସୋ ଗାଇସ୍, ଗାଡ଼ି ଆମେ ଚାର୍ଜିଂରେ ବସେଇଦେଲୁ। ଏବେ ଆଗରୁ ଟିକେ ଯାଇ ଖାଇ ନେଇକି ଆସୁ। ମୁଁ କହୁଥିଲି ଟିକେ ପିଜା ଖାଇଦେବା, କାହିଁକିନା ଡୋମିନୋସଟା ସାଇଡ଼୍ରେ ଅଛି। ଟିକେ ପିଜା ଖାଇ ଦେଇଥିଲେ କ'ଣ ଅସୁବିଧା? ସେଇଠି ଗୁପଚୁପ୍ ବି ଅଛି। ହଉ, ଡୋମିନୋସ୍ ସାଇଡ଼୍ରେ ଗୁପଚୁପ୍ ଖାଇଦେଲୁ। ଆ ଭାଇଙ୍କ ଦୋକାନଟା ଆମର ପୁରା ସୁଜୁକି ସୋରୁମ୍ ଆଗରେ। ଭାଇ, ଟିକେ ଲାଇଟ୍ ଫାଇଟ୍ ଲଗାଉନ।
ଆକାଶ ଉପରେ।
ଆକାଶ ଉପରେ।
ତାପରେ ଜିଏନଏମ୍ ହଉଛି। ନର୍ସିଂ।
ଭାଇଙ୍କ ଦୋକାନକୁ ଆସନ୍ତୁ।
ଏପଟେ ସପିଂ କରିବେ।
ଆଉ ବହୁତ ଭଲ ଗୁପଚୁପ ବନାଉଛନ୍ତି। ଯେଉଁମାନେ ଜୁଡ଼ିଓ ଆସୁଛନ୍ତି, ଖଣ୍ଡଗିରି ଜୁଡ଼ିଓ, ସେମାନେ ଆସିବ, ଭାଇଙ୍କ ପାଖରେ ଖାଇବ, ଭଲ ଲାଗୁଛି, ଟେଷ୍ଟ ଅଛି। ଆଉ ପାଖାପାଖି ସବୁ ଅଛି, ଖାଇପାରିବ ଏଇଠି, ପିଇ ବି ପାରିବ ଏଇଠି। କାହିଁକି ରେ ଲାଡୁ? ଲାଡୁ।
କାମ।
ତୁ ନଗା ହେଇଛି ନା ଆଉ ତୋର ଟୋକାଟା କଣ ଅଛି ଏମିତି? ଭାଇ ନମସ୍କାର, ମାମୁଁ ନମସ୍କାର। ଲାଡୁ ଆଜି ବୁଲିବାକୁ।
ଆଉ ଥରେ ଭାଇ ସହିତ ଫିଲ୍ମ ଯିବୁ।
ଆ।
ଯିବୁ?
ଯିବୁ?
ପପକର୍ନ ଖାଇବୁ, କୋଲ୍ଡ ଡ୍ରିଙ୍କସ୍ ପିଇବୁ।
ସେ କିଛି କହୁନି, କିନ୍ତୁ ଚୁପ୍ ରହିକି ସେ ମାଗି ଦଉଛି ପପକର୍ନ।
ଯିବୁ ଆଉ ଥରେ ଫିଲ୍ମ? ଆଁ? ଯିବୁ?
ଆମେ ଯାଉଛେ ନା, ଆସୁନ। ବାପା ଆଡ଼େ ଦେଇଦେବ। ଭିଡ଼ିଓ ଦେଖୁଛନ୍ତି ଲୋକ, ବହୁତ ଦେଖୁଛନ୍ତି।
ପା ଦେଇଦେ।
ପା ଦେଇଦେ।
ପା ଦେଇଦେ ଭାଇ, କୋଲ୍ଡ ଡ୍ରିଙ୍କସ୍
ପା ଦେ।
ପା ଦେ।
ଦେ, ଲୋକ ଦେଖୁଛନ୍ତି।
ପା ଦେ।
ମୋ ଭଉଣୀ ମା।
ଦେ ଦେ ଭାଇ।
ରାଗିଛୁ?
ଭାଇ ଥଣ୍ଡା, ଆଇସ୍କ୍ରିମ ସବୁ ଦବ ଜାଣିଛୁ। ଯା, ଭାଇକି ଗେଲ କରିଦେଲୁ।
ସୁମନ ପାଖରେ ପହଞ୍ଚିଗଲୁ ତ ଏବେ ଅସଲ ଖେଳ ଆରମ୍ଭ ହେଇଗଲା। ହସଲ। ଆଚ୍ଛା, ଟିକେଟଟା କାଟିଦେବା ନା। ଆରେ ଭଲ ଅଛି, ଆମେ ଦେଖିବା। ଆଉ ଭଲ ଅଛୁ?
ଆଜି ପୂଜା ହଲାଡ ଯାଇକି ଆସିଲା।
ଆ।
ଛଅଟା ଇଟିଲି ଖାଇବୁ ଏ ବୋଉ।
ଚୁଇଁ ଦେଇ, ତୁ ବା କାଇ ମାଟିରେ ଥିଲୁ?
କାଲି ଆମେ ଆଇଲୁ ବା।
କେତେବେଳେ ଆଇଲୁ?
କାଲି।
ଗାଇସ୍, ଚୁଇଁ ଦେଇକି ଦେଖା, ସେଟା ଦେଖା। ଆମେ ଯାଉଛୁ, ଲେଟ୍ ହେଇଗଲା। ମାମୁଁ ନମସ୍କାର। ଏଇ ଜଷ୍ଟ ଆସିଲି, ଫିଲ୍ମ ଦେଖିବାକୁ ଯାଉଛୁ। ସୋ ଗାଇସ୍, ଆମେ ଆସିକି ପହଞ୍ଚିଗଲୁ ହଲ୍ରେ। ଏବେ ପୁରା ମୁଭି ଷ୍ଟାର୍ଟ ହେଇଯାଇଛି। ତ ଚାଲ, ମୁଭି ଦେଖିବା ଆରମ୍ଭ କରିବା। ସବୁ ପିଲା ସାଇଲେଣ୍ଟ। କିସିଂ ସିନ୍ଟା ହବ।
थप्पड़ मारो इसे, मारो।
मैडम जी, रहने दीजिए बेकार में।
आपको मारा है ना इसने, इसे पता चलना चाहिए। थप्पड़ मारो इसे। क्या सिखा रही मैं तुझे 2 महीने से? तू हाथ नहीं उठाएगा, गॉट it? भैया कुछ नहीं करेगा, इसका इलाज चल रहा है। मारो इसे। Control yourself. Control yourself. क्या सिखाया मैंने तुझे? Breathe, breathe, good, good. उल्टी गिनती करो। कुछ भी हो जाए, तू इस पे हाथ नहीं उठाएगा। फिर से मारो।
ସୋ ଗାଇସ୍, ଆମର ହାଫ୍ ଟାଇମ୍ ହେଇଯାଇଛି। ବର୍ତ୍ତମାନ ସମସ୍ତେ ଖାଇବା ଆଣିବାକୁ କିଏ ଯିବ? ହଁ, ଲାଇନରେ, ହଁ, ଲାଇନ୍ ଛିଡ଼ା ଚାଲ ଚାଲ ହଇ। ତ ଗାଇସ୍, ଏବେ ଆମେ ସ୍ନାକ୍ସ କିଛି ନେବାକୁ ହେଇଛି। ସୁମନ ବାବୁ ଏଠି ଫଟୋ ସେକ୍ସନ୍ ଚଲେଇଛନ୍ତି। ସ୍ନାକ୍ସ ଆମର ରହିଛି ଦୁଇଟା ପପକର୍ନ, ଚାରିଟା ସ୍ୟାଣ୍ଡୱିଚ୍ ଆଉ ଗୋଟେ କଫି ମୋ ପାଇଁ। ସେମାନେ ପାଣି ପିଇବେ। କୋକ୍ ମୁଁ କହୁଥିଲି, ମାନେ ନେଲେନି।
ତେରେ ଆଇସ୍କ୍ରିମ୍।
ଦେଖ ଗାଇସ୍, ମୁଭି ଦେଖିବାକୁ ଯାଇଛି, ମୁଭିର ନାଁ ବି ଏପର୍ଯ୍ୟନ୍ତ ଜାଣିନି, କାହିଁକିନା ଆମେ ତାକୁ ହଠାତ୍ କିନା ଧରିକି ଆସିଲୁ। ସେ ଜାଣିନି ବି ମୁଁ ମୁଭି ଆଜି ଯିବି ବୋଲି। ତ ଏଇଟା ଅନଏକ୍ସପେକ୍ଟେଡ଼ ଆଉ ତାର ଲକ୍ ଭଲ ଅଛି।
ଜଗନ୍ନାଥ କଲର ପାଇଛି ଆଉ।
ନାଇଁ ନାଇଁ, ସ୍ନାକ୍ସ ପଳେଇ ଆସିଲା। ହଁ, ହେଲା ହେଲା। ମୋ କଫିଟା ସବୁ ଅଛି।
ଖାଲି ପାଣି।
ସୋ ମୁଭି ସରିଗଲା, ଏବେ ଏଣ୍ଡିଂ। ଆଉ କଣ କହିବି, ମୁଭି ରିଭ୍ୟୁଟା ତ
କିଛିଟା ପାର୍ଟ ସିଟ୍ ଆସିପାରେ, ଦେଖିପାରେ।
ପାର୍ଟ ଟୁ ଆଉ ହିରୋ ହିରୋଇନ୍ ତ ବଞ୍ଚିଲେନି, ପାର୍ଟ ଟୁ।
ତା ପୁଅଟା ଯୋଉ ବଞ୍ଚିଛି, ତା ପୁଅଟା ଯୋଉ ବଞ୍ଚିଛି।
ପୁଅଟା ବଞ୍ଚିଲେ କଣ ଟେକିକି ଧରିବ? ସୋ ଗାଇସ୍, ଫିନିଶ ହେଇଗଲା ଆଉ ମୁଁ ବାହାରକୁ ଯାଇକି ରିଭ୍ୟୁ ଦଉଛି କ'ଣ ହେଉଛି କ'ଣ ନାହିଁ। Let's go. So guys, ଆମେ ଏବେ ବାହାରିବୁ। ଗାଡ଼ିରେ ଚାର୍ଜ ପୁରା ଫୁଲ୍ ହେଇଯାଇଛି, କାହିଁକିନା ମାମୁଁ ଘରେ ଚାର୍ଜ ବସେଇ ନେଇଥିଲୁ। 75% ଅଛି, 76%। ତ ଯିବା। ମୁଭିଟାକୁ ଟେନସନ୍ କରେଇଦେଲା ନା। କ'ଣ ତୋର ରିଭ୍ୟୁ ଟିକେ ଦେବୁ? ପୁରା ଖୋଲା ମନରେ କହ ଟିକେ, କ'ଣ ଲାଗିଲା ତୋତେ ଦେଖିକି? ଡର ନା?
ବା ହୁଅନି।
ମୁଣ୍ଡ ଖରାପ।
ଟେନସନ୍ ପୁରା ନା।
ତୁ ଏଠୁ ଶିଖିଲୁ କଣ କହିଲୁ? ତୁ IAS IPS ଝିଅ ମାନଙ୍କ ପଛରେ ପଡିବୁ ହେଲା, ନହେଲେ ଏମିତି।
ହାଇ ପ୍ରୋଫାଇଲ୍ ନା, ନିଜ ଅକାତ ଭିତରେ ସ୍ୱପ୍ନ ଦେଖିବ।
ଅକାତ ଭିତରେ ପ୍ରେମ କରିବ ହେଲା।
ଅକାତ ସେ ଯାଇକି ଦଉଥିବ। ସୋ ଗାଇସ୍, ଆମେ ଏବେ ବସିଛୁ ଖାଇବା ପାଇଁ ଆଉ ରାତି 12:30 ହେଇଗଲାଣି, ଗୋଟେ। ତ ଆମେ ଏବେ ଖାଇବୁ। କିଶନ ପୁରା ଟେନସନ୍, ରାହୁଲ ବି ଚୁପ୍। ଆମେ ଆସିଲା ବେଳେ ହୁଏତ ବହୁତ କଥା ହେଉଥିଲୁ, ବଟ୍ ଗଲାବେଳକୁ କଥା ହିଁ ନାହିଁ, କଥା ସବୁ ସରିଗଲା। ସେ ଫିଲ୍ମରେ ଯେଉଁ ଦମ୍ ଥିଲା, କମଜୋର କରିଦେଲା ଆମକୁ। ମୁଁ ତ ବହୁତ କମଜୋର ହେଇଯାଇଛି ମୋତେ ଲାଗୁଛି। ଚାଲ ଖାଇନେବା, ଟିକେ ତାକତ ଆସିବ ନିଜ ବଡ଼ିରେ। ଖାଇବା ପଳେଇ ଆସିଲା। ନାନ୍। ନାନ୍କୁ ତଡ଼କା ଖାଉଛି ଆଉ ଗୋଟେ ମାଛ ଅର୍ଡ଼ର କରାହେଇଛି। ଖାଇବା ସବୁ କିଛି। ତ ଗାଇସ୍, ଆମେ ଆସିକି ଦୋକାନଠି ପହଞ୍ଚିଲୁ। ତା ପୂର୍ବରୁ ମୁଁ ଚାହୁଁଥିଲି ସେମାନେ ଯେମିତି ମାନେ ଗାଡ଼ି ଚଲାନ୍ତୁ ମୋର, କିନ୍ତୁ ମୁଁ ଦେଲିନି ଗାଡ଼ି ଚଲେଇବାକୁ। କାହିଁକି କହୁଛି? ସେଥିପାଇଁ ଦେଲିନି କି ମୁଁ ଏତେ ବାଟ ଚଲେଇକି ଆସିଲି, ମୁଁ କହିଲି ସିଏ ତ ନାମ ନେବେ। ଏବେ ନିଜ ନିଜର ଗାଡ଼ି ଚଲେଇକି ନାମ ନେଲେ, ଶୀତ କରୁଛି ତ ଆଉ କ'ଣ ମୁଁ ତାଙ୍କୁ ହଇରାଣ କରିଥାନ୍ତି? ମୁଁ ସେଥିପାଇଁ ଚଲେଇଦେଲି ଏତେ ବାଟ। ଏବେ ବି ମୁଁ ଏକୁଟିଆ ଚଲେଇ ଯାଉଛି, ସେମାନେ ବି ଏକୁଟିଆ ଚଲେଇ ଯାଉଛନ୍ତି। ଆଉ ବହୁତ ଜୋରେ ଶୀତ ହେଉଛି, ରାତି 1 ହେଇଗଲାଣି, 1:30। ତ ଚାଲ, ଆଜିର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରିବା। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଉ ମୁଭି ମାନେ ଏବେ ଯେଉଁ ଟାଇପ୍ର ହେଉଛି, ବିଶ୍ୱାସ କରିବନି ଭାଇ, ସବୁ ପୁରା ଫିଲିଙ୍ଗସ୍, ମାନେ ଫିଲିଙ୍ଗସକୁ ଆଉ ଥରେ ତିଆରି କରିଦେଉଛି। ତ ଛାଡ଼, ଆଗକୁ କେମିତି ବଢ଼ିବ ସେ କଥା ଭାବ, ନିଜ କାମ ଉପରେ ଫୋକସ୍ କର ପୁରା। ଯେଉଁମାନେ ଦେଖିନ ଯାଇକି ଦେଖିନିଅ, ନହେଲେ ମୋବାଇଲରେ ବି ଦେଖିନିଅ। ତ ଆମେ ସବୁ ଯାଉଛୁ ଘରକୁ, ଆଜି ପାଇଁ ଏତିକି, ବାଏ ବାଏ।